ପୁଅ ଗୁଆନକୁ ପୁଳା ପୁଳା ଫ୍ଲାଇଂ କିସ୍। ପୁଅ ଗୁଆନକୁ ଏତେ ଭଲ ପାଉଛନ୍ତି ବାବୁଶାନ। କେବଳ ଯାହା ଏଇ କିଛି ଦିନ ହେବ ଲାଗି ରହିଥିବା ଅସମଞ୍ଜସ ଆଉ ତା ସହିତ ବିବାଦ ପାଇଁ ପୁଅ ସହିତ କେବଳ ଯାହା ଭିଡ଼ିଓ କଲ୍ରେ ହିଁ କଥା ହେଉଛନ୍ତି ଆଉ ନିଜ ସ୍ତ୍ରୀଙ୍କୁ ସେଇ ଭିଡ଼ିଓ କଲ୍ରେ ହିଁ ଦେଖୁଛନ୍ତି। ଆପଣ ନିଜେ ଦେଖୁନାହାନ୍ତି, ଭିଡ଼ିଓ କଲ୍ରେ ଅଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି ଆଉ ତାଙ୍କ ପୁଅ ଗୁଆନ। ତେବେ ଯେଉଁ ସମସ୍ୟା ଏତେ ଦିନ ହେଲା ଲାଗି ରହିଥିଲା, ସେଥିରେ ଆହୁରି ଘିଅ ଢାଳୁଛନ୍ତି ପ୍ରକୃତି ମିଶ୍ର। ତେବେ ବାବୁଶାନ ସବୁବେଳେ ନିଜ ସ୍ତ୍ରୀ ସବୁ ନିଜ ପୁଅ ସହିତ ଠିଆ ହୋଇ ରହିଛନ୍ତି। ଆମେ ଆପଣଙ୍କୁ ଆଗରୁ ବି କହିଥିଲୁ କିଭଳି ଭାବରେ ବାବୁଶାନ ତାଙ୍କ ପରିବାର ସମସ୍ତେ ଗୋଟିଏ ମନପ୍ରାଣରେ ହିଁ ଲାଗିଛନ୍ତି, ଯେମିତି ବାବୁଶାନଙ୍କର ପୁରା ପରିବାର ଗୋଟା ହେଇଯାଉ। ଖାଲି ସେତିକି ନୁହନ୍ତି, ପରିବାରର ମୁରବୀ ରବି ମିଶ୍ର ଆଉ ସଞ୍ଜୟ ନାୟକ ମଧ୍ୟ ସମାନ ଚେଷ୍ଟା କରୁଛନ୍ତି। ହେଲେ ପ୍ରକୃତି ତ ପ୍ରକୃତି ସବୁବେଳେ ଛଡ଼ା ହିଁ କରୁଛନ୍ତି, ଆଉ ଯାହାଫଳରେ ମୁମ୍ବାଇରୁ ଚାଲି ଆସି ଦୁଇ ଦୁଇଟି କେସ୍ ଦାୟର କରି ଚାଲି ଯାଇଛନ୍ତି। ତେବେ ଏଭଳି ଏକ ଝଡ଼ର ସାମ୍ନା ତ ତୃପ୍ତି ନିଶ୍ଚିତ କରିବେ, କିନ୍ତୁ ବାବୁଶାନଙ୍କର ନିଜ ପୁଅ ପ୍ରତି ଥିବା ଭଲ ପାଇବା ଜଳ ଜଳ ହେଇ ଦେଖାଯାଉଛି ଏଇ ଭିଡ଼ିଓରେ। ସତରେ ବାବୁଶାନ ତାଙ୍କ ପୁଅଙ୍କ ପାଇଁ ଏତେ ମନରେ ଭାବପ୍ରବଣ ହେଇ ଅଛନ୍ତି, ତାହା ଏ ଭିଡ଼ିଓରେ ବି ଦେଖାଦେଉଛି। ସେ ଆପଣଙ୍କୁ କହିବାକୁ ଚାହିଁବୁ, ଏହା ପୂର୍ବରୁ ବି ବାବୁଶାନ ତାଙ୍କ ପୁଅ ଜନ୍ମଦିନରେ ଧୋରେ ବାଇଆ ଧୋ ଏଭଳି ଏକ ଗୀତ ବୋଲିଥିଲେ, ଯାହା ବି ଆମେ ଆପଣଙ୍କୁ ଦେଖେଇଥିଲୁ। ଯାହା ତାଙ୍କ ହୃଦୟର ପ୍ରେମ ତାଙ୍କ ପୁଅ ପାଇଁ କେତେ ଅଛି, ତାହା ସେ ସଫା ସଫା କହିଦେଉଛନ୍ତି। ନିଶ୍ଚିତ ଭାବେ ତୃପ୍ତି ଯେଉଁ ସବୁ କଥା କହୁଛନ୍ତି, ସେଥିରେ ସତ୍ୟତା ରହିଛି। କୌଣସି ଏକ କାରଣ କରି ତାଙ୍କୁ ଫସେଇବାକୁ ଚେଷ୍ଟା କରୁଛନ୍ତି ପ୍ରକୃତି। ତେବେ ସମସ୍ତେ ଏବେ ବାବୁଶାନଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ, ତୃପ୍ତିଙ୍କ ପାଇଁ କରିବା ଉଚିତ ଯେ ସବୁକିଛି ଠିକ୍ ହେଇଯାଉ, ଆଉ ଈଶ୍ୱର ବି ପ୍ରକୃତିକୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ସେ ସବୁ ବାଟ ଛାଡ଼ି ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Mwah, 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 mwah.